ମାଲକାନଗିରି ଜିଲ୍ଲାରେ ପୁଣି ଫେରିବ କି ଜଳକଷ୍ଟ? ଆସୁଛି ଖରାଦିନ, ହେଲେ ଜିଲ୍ଲାରେ ଅଧପନ୍ତରିଆ ହୋଇ ପଡ଼ି ରହିଛି ମେଗା ପାନୀୟ ଜଳ ପ୍ରକଳ୍ପ। କେନ୍ଦ୍ରୀୟ ଅନୁଦାନ ଅଭାବରୁ କାମ ମନ୍ଥର ହୋଇଥିବା ବେଳେ ଏବେ ସ୍ଥିତି ପରଖିଲେ ବିଧାନସଭା ଷ୍ଟାଣ୍ଡିଂ କମିଟି। ମାଲକାନଗିରି ଜିଲ୍ଲାରେ ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ ପକ୍ଷରୁ 1166 କୋଟି ଟଙ୍କାରେ 10ଟି ମେଗା ପ୍ରକଳ୍ପ ହାତକୁ ନିଆଯାଇଥିଲା। ଜଳ ଜୀବନ ମିଶନ ଅଧୀନରେ କେନ୍ଦ୍ର ଏବଂ ରାଜ୍ୟର ସମାନ ଭାଗିଦାରୀରେ ଇଏ କାମ ଆରମ୍ଭ ହୋଇଥିଲା, କିନ୍ତୁ ବାସ୍ତବ ଚିତ୍ର ଏବେ ପୁରା ଭିନ୍ନ। କାଲିମେଳା ବ୍ଲକର ଭେଙ୍କଟାପାଲମ ଗାଁରେ 46 କୋଟି ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପର ଅବସ୍ଥା ନ କହିବା ଭଲ। 2020ରେ ଚୁକ୍ତି ହୋଇ 2022 ସେପ୍ଟେମ୍ବର ସୁଦ୍ଧା କାମ ଶେଷ ହେବା କଥା, ହେଲେ 3.5 ବର୍ଷ ପରେ ମଧ୍ୟ ଇଏ ପ୍ରକଳ୍ପ ଏବେ ଶେଷ ପର୍ଯ୍ୟାୟରେ। ଆଜି ବିଧାନସଭା ଷ୍ଟାଣ୍ଡିଂ କମିଟି 9ର ଅଧ୍ୟକ୍ଷ ଏବଂ ସଦସ୍ୟମାନେ କ୍ଷେତ୍ର ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି। ସରକାରୀ ପ୍ରତିଶ୍ରୁତି ମିଳିଛି, ହେଲେ ଆଗକୁ ରହୁଛି ଖରା ଦିନ। ମାଲକାନଗିରିବାସୀଙ୍କୁ ଶୋଷ ମେଣ୍ଟାଇବା ପାଇଁ ପାଇପ୍ ପାଣି ମିଳିବ ନା ଚୁଆ ପାଣି କିମ୍ବା ନଦୀ ପାଣି ଉପରେ ଏମାନଙ୍କୁ ଭରସା କରିବା ପାଇଁ ପଡ଼ିବ, ତାହା କେବଳ ଦେଖିବାକୁ ବାକି ରହିଲା। ତେବେ ଆସନ୍ତୁ ନଜର ପକାଇ ନେବା ମାଲକାନଗିରି ଜିଲ୍ଲାର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ। ଯେଉଁ ପ୍ରକଳ୍ପ ମଧ୍ୟ ଦେଖିବେ, ସବୁ ପ୍ରକଳ୍ପ ଅଧପନ୍ତରିଆ, ମିଳୁନି କେନ୍ଦ୍ରୀୟ ଅନୁଦାନ ନା କାମ ଆଗେଇ ପାରୁଛି। ମାଲକାନଗିରି ଜିଲ୍ଲାର 720 ଗାଁ, 4,96,484 ଗ୍ରାମବାସୀଙ୍କୁ ନେଇ ଜଳ ଯୋଗାଣ ଲାଗି 10ଟି ପ୍ରକଳ୍ପ କାମ ହାତକୁ ନିଆଯାଇଛି। ଜଳ ଜୀବନ ମିଶନ ଏବଂ ଆର୍ଆଇଡିଏଫ୍ ଯୋଜନାରେ ଇଏ ସବୁ କାମ ହାତକୁ ନିଆଯାଇଛି ସତ। 1166 କୋଟି ଟଙ୍କା ବ୍ୟୟ ବରାଦରେ କାମ ମଧ୍ୟ ଆରମ୍ଭ ହୋଇଥିଲା। ଜଳ ଜୀବନ ମିଶନ 8 ପ୍ରକଳ୍ପର ଅଧା ଅନୁଦାନ କେନ୍ଦ୍ର ବହନ କରିବ। ଗତ ଏକ ବର୍ଷ ଧରି କେନ୍ଦ୍ରୀୟ ଅନୁଦାନ ଆସିପାରୁନାହିଁ। ସମସ୍ତ କାମର ଡେଡଲାଇନ୍ ଶେଷ ହୋଇସାରିଛି।
ବିଧାନସଭା ଷ୍ଟାଣ୍ଡିଂ କମିଟି 9ର ଅଧ୍ୟକ୍ଷ ଏବଂ ତମାମ ସଦସ୍ୟ ମାଲକାନଗିରି ସମେତ ବିଭିନ୍ନ ଜିଲ୍ଲାର ଜଳଯୋଗାଣ ପ୍ରକଳ୍ପର ଗସ୍ତ କରୁଛନ୍ତି। ବିଶେଷ କରି ମେଗା ୱାଟର ପାଇପ୍ ସପ୍ଲାଇର ଗସ୍ତ କରୁଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅଧ୍ୟକ୍ଷ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରୋଗ୍ରେସ ମାଲକାନଗିରି ଜିଲ୍ଲାରେ? ଆପଣମାନେ କୋରାପୁଟ ବି ବୁଲିଛନ୍ତି, ବିଭିନ୍ନ ସ୍ଥାନ ବୁଲୁଛନ୍ତି।
ଏବେ ମାଲକାନଗିରିରେ ଯେଉଁ କାଲିମେଳା ପ୍ରୋଜେକ୍ଟ ଆମେ ଦେଖିଲୁ, ଏଇଟା 37 କୋଟି ଟଙ୍କାର ପ୍ରୋଜେକ୍ଟ। କିନ୍ତୁ ଏଟା କମ୍ପ୍ଲିଟ୍ ହେବାର ଥିଲା 22 ମସିହାରେ, କିନ୍ତୁ 22 ମସିହା ନ ହୋଇକି 2025 ଅଧା 26ରେ କମ୍ପ୍ଲିଟ୍ ହେଉଛି। ନିଶ୍ଚିତ ଡିଲେ ହେଇଛି, ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। ତେଣୁ ଖାଲି କଥା ରହିଲା ଯେ ବହୁତ ଡିଲେର କମ୍ପ୍ଲିଟ୍ ହେଲା, 22 ସରିବା କଥା, ମାନେ 3 ବର୍ଷ ପରେ କମ୍ପ୍ଲିଟ୍ ହେଲା। ଯାହା ହଉ, ତାଙ୍କର ଟାଇମ୍ ଅଛି, ସେ ଟାଇମ୍ଟା କ୍ରସ୍ କରିଯାଇଛି, ଅଲରେଡ଼ି କ୍ରସ୍ କରିଯାଇଛି। ମାନେ ତାଙ୍କୁ ମୁଁ ନିର୍ଦ୍ଦେଶ ବି ଦେଉଛି, ଆମ କମିଟି ନିର୍ଦ୍ଦେଶ ଦେଉଛି ଯେ ଯେତେ ଶୀଘ୍ର ପାରନ୍ତୁ ଏଟାକୁ କମ୍ପ୍ଲିଟ୍ କରନ୍ତୁ, ଲୋକମାନଙ୍କୁ ପାଣି ଦିଅନ୍ତୁ, କାରଣ ଆଗାମୀ କ୍ରାଇସିସ୍ ଆସୁଛି। ଏବଂ ଯେଉଁଗୁଡ଼ା ବି ରହିଯାଉଛି, ମାନେ ଯେଉଁଗୁଡ଼ା କିଛି ବି ଲାକୁନା ଆସୁଛି, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଉ, ଯାହା ବି ହେଉ, ତାକୁ ତୁରନ୍ତ କମିଟିକି ଜଣାଇଲେ ଆମେ ତାକୁ ସରକାରଙ୍କୁ ଜଣାଇବା ଏବଂ ନିଶ୍ଚିତ ଭାବରେ ସର୍ଟ ଆଉଟ୍ କରିବା ପାଇଁ ମାଲକାନଗିରି ଯଦି ପାଣି ସମସ୍ୟା ନ ରହିବ ଆଉ ତତ୍କାଳରେ କେତେ ଶୀଘ୍ର ପାଣି ଆମେ ଲୋକମାନଙ୍କୁ ଯୋଗାଇ ପାରିବା, ତା ପାଇଁ ଆମ କମିଟି ମଧ୍ୟ ତତ୍ପର ଅଛି ଏବଂ ସରକାରଙ୍କ ମାଧ୍ୟମରେ ଜଣାଇବୁ।
ନିଶ୍ଚିତ ଭାବରେ ସାର୍, ଆପଣ ଦେଖିବେ ଅନେକ ତ ପ୍ରକଳ୍ପ ଆପଣ ବୁଲିଛନ୍ତି, ବିଶେଷ କରି କୋରାପୁଟ, ମାଲକାନଗିରି ମଧ୍ୟ ବୁଲୁଛନ୍ତି। ଅନେକ ଜାଗାରେ ଅନୁଦାନର ସମସ୍ୟା ରହିଛି। ଜଳ ଜୀବନ ମିଶନର ଯେଉଁ କେନ୍ଦ୍ରୀୟ ଅନୁଦାନ ଆସେ, ତାହା ଅନେକ ସ୍ଥାନରେ ବର୍ଷ ବର୍ଷ ଧରି କେନ୍ଦ୍ରୀୟ ଅନୁଦାନ ଯେଉଁ କେନ୍ଦ୍ରୀୟ ଭାଗ ରହିଛି ତାହା ଆସିପାରୁନାହିଁ। ଏ ଦିଗରେ କ'ଣ ସାର୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ବର୍ତ୍ତମାନ ଆମେ ଏ ବିଷୟରେ କଥା ହେଇଥିଲୁ, ଡିପାର୍ଟମେଣ୍ଟ ସେକ୍ରେଟାରୀଙ୍କ ସହିତ କଥା ହେଇଥିଲୁ। ଯାହା ନିଷ୍ପତ୍ତି ନେଇଛନ୍ତି ଡିପାର୍ଟମେଣ୍ଟ ଯେ ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେତିକି ଟଙ୍କା ଦେବାର ଥିଲା ରାଜ୍ୟ ସରକାର ସେତିକି ବହନ କରିବେ। ପରେ ସେ ତାଙ୍କ ତାଙ୍କ ସହିତ ଆଲୋଚନା କରିକି ସେ ଟଙ୍କା ରିଏମ୍ବର୍ସ ହେବ କି ନାହିଁ ସେଟା ଡିପାର୍ଟମେଣ୍ଟ ଡିସାଇଡ଼୍ କରିବ। ତ ବର୍ତ୍ତମାନ ସେ ଟଙ୍କାଟି ପଳେଇ ଆସିବ କାମ କମ୍ପ୍ଲିଟ୍ କରିବା ପାଇଁ। ଆଉ ଆମେ ବି ଷ୍ଟାଣ୍ଡିଂ କମିଟି ଆମର ଅଧ୍ୟକ୍ଷଙ୍କ ଲିଡରସିପ୍ରେ ଆମେ କିଛି କିଛି ପ୍ରକଳ୍ପ ତ ବୁଲୁଛୁ। ଆମେ ଗଞ୍ଜାମ ଯାଇଥିଲୁ କିଛି ମାସ ପୂର୍ବରୁ, ଏବେ କୋରାପୁଟ, ମାଲକାନଗିରି ଆସିଛୁ। ଏଇ ଦୁଇଟି ସକ୍ସେସ୍ ମିଳିଛି। ଯାହା ମୋତେ କହୁଥିଲେ 18 ମସିହା ଯେତେବେଳେ ଆରମ୍ଭ ହେଲା, ନାଇଁ 18 20 ମସିହାରେ ଆରମ୍ଭ ହୋଇଥିଲା ପାଖାପାଖି, ଫରେଷ୍ଟ କ୍ଲିୟରାନ୍ସ ମିଳିନଥିଲା, ତାପରେ କୋଭିଡ଼ ଆସିଲା, ତାପରେ କାମ ଆରମ୍ଭ ହୋଇଯାଇଛି। ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ ଯେ ସେମାନେ ପାଣି ପାଉଛନ୍ତି। 21ଟି ପଞ୍ଚାୟତରୁ 18 ପଞ୍ଚାୟତ ପାଣି ପାଇଲେଣି, ପାଖାପାଖି 26,000 ହାଉସ୍ ହୋଲ୍ଡ ପାଣି ପାଇବେ। ତ ଆମେ କହିପାରିବା ଆଟଲିଷ୍ଟ କାମ ତ ସରିଲା, ପାଣି ଗଲା, ଏବେ ଅନ୍ୟ ପ୍ରକଳ୍ପ ଗୁଡ଼ା ଆମେ ରିଭ୍ୟୁ କରିବୁ।
ନିଶ୍ଚିତ ଭାବରେ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କ ଅଞ୍ଚଳରେ ମଧ୍ୟ ଏମିତି ଅନେକ ପ୍ରକଳ୍ପ ନିଶ୍ଚିତ ଭାବରେ ଥିବ। ତଥାପି ଏହାରି ଭିତରେ ଦେଖିବେ ଆଗକୁ ଖରାଦିନ ଆସୁଛି। ଖରାଦିନେ ସମସ୍ତ ଗାଁ ଗଣ୍ଡାର ଲୋକେ, ବିଶେଷ କରି ମାଲକାନଗିରି ଜିଲ୍ଲାରେ ଯେତିକି ପ୍ରକଳ୍ପ ରହିଛି, ସେଇ ପ୍ରକଳ୍ପର ଲୋକେ ପାଣି ପାଇବେ ତ?
ବିଭାଗ ସେ ପାଇଁ ତ ନିହାତି ଭାବରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି ଏବଂ ମେଗା ପ୍ରୋଜେକ୍ଟ ମଧ୍ୟ ଜୋରସୋର ଚାଲିଛି। ଯେତିକି ଗୁଡ଼ା ପ୍ରୋଜେକ୍ଟ କାମ ଚାଲିଛି, ସବୁ ଗୁଡ଼ା କାମ ଚାଲିଛି। ଏବେ କୋରାପୁଟ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ଅନଡିଭାଇଡ୍ କୋରାପୁଟରେ ଯେତିକି ମେଗା ପ୍ରୋଜେକ୍ଟ ଅଛି ଜୋରସୋରରେ କାମ ଚାଲିଛି। ଡେଟ୍ ଅଫ୍ କମ୍ପ୍ଲିସନ୍ ଯାହା ବି ରହିଛି ଯେତିକି ଗୁଡ଼ା ପ୍ରୋଜେକ୍ଟର, ସମସ୍ତଙ୍କର ପାଖାପାଖି 3 ଥର 4 ଥର ଲେଖାଏଁ ଏକ୍ସଟେନସନ୍ ନିଆଯାଇଛି। ତା ବାଦେ ମଧ୍ୟ କମ୍ପ୍ଲିଟ୍ ହେଇପାରୁନାହିଁ। ଆଉ ଯେଉଁଗୁଡ଼ା କମ୍ପ୍ଲିଟ୍ ମଧ୍ୟ କିଛି 90% କିଏ ଦେଖାଉଛନ୍ତି, କିଏ 80% ପ୍ରୋଜେକ୍ଟର କମ୍ପ୍ଲିସନ୍ ଦେଖାଉଛନ୍ତି। ତାପରେ ମଧ୍ୟ ଲୋକ ପାଣିର କମ୍ପ୍ଲେନ୍ ଏବେ ବି ଆସୁଛି।
ପ୍ରକଳ୍ପ ନିର୍ମାଣ କାମ ସାରି ଲୋକଙ୍କୁ ପାନୀୟ ଜଳ ଯୋଗାଣ କେମିତି କରାଯିବ ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ଯାହା ଷ୍ଟାଣ୍ଡିଂ କମିଟି ମତ ପ୍ରକାଶ କରିଛି। ମାଲକାନଗିରି ଭେଙ୍କଟପଲମ ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ମାଲକାନଗିରିରେ ପୁଣି ଇଏ ଜଳକଷ୍ଟର ଚିତ୍ର ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକାରୀ କ'ଣ ରଖିଛନ୍ତି ମତ, ଆସ ନଜର ପକାଇବା।
ସେଣ୍ଟ୍ରାଲ ଫଣ୍ଡସର ଆସିବାରେ ଟିକେ ଗୋଟେ ବୋଟଲ ନେକ୍ ଥିଲା, କିନ୍ତୁ ଏଇ ଯେଉଁ ଆମର ଓଡ଼ିଶା ସରକାରଙ୍କର ଲାଷ୍ଟ କ୍ୟାବିନେଟ୍ ମିଟିଂର ଡିସିଜନ୍ ହେଇଥିଲା କି ସେଣ୍ଟ୍ରାଲ ଫଣ୍ଡସ୍ ବି ଆଡ଼ଭାନ୍ସ ଭାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବେ। ତ ତାପରେ ଏଇ ଫଣ୍ଡସ୍ ବି ଗତକାଲି ଆମକୁ ସନ୍ଧ୍ୟାରେ ଆସିଯାଇଛି ସବୁ ଜିଲ୍ଲାମାନଙ୍କୁ। ତ ମୁଁ ଚାରିଟା ଜିଲ୍ଲା ଦେଖୁଛି, ଚାରିଟା ଜାଗା ଜିଲ୍ଲା ଫଣ୍ଡସ୍ ଆସିଯାଇଛି। ଆଉ ଆଶା କରୁଛୁ ଯେତିକି ଆମେ ଏନକରେଜମେଣ୍ଟରେ ଆଉ ଯେତିକି ଇଏରେ କାମ କରୁଥିଲୁ ଜିଲ୍ଲାରେ, ତାଠୁ ନିଶ୍ଚିତ ଭାବରେ ଆଉ ଟିକେ ମାନେ ଶୀଘ୍ର କାମ ସରେଇ ପାରିବୁ।